ଭୋଜି କଥା କହିବା ପାଇଁ କୋଉ ମନ୍ତ୍ରୀ ମୋ ସାମ୍ନାକୁ ଆସିବେ ନା, ଏଇ ବାଣକୁ ଟଙ୍କା ଭରି ପାଟି ଚୁପ୍ କରାଇବେ। ଅବେ ମୁଁ କାଗଜ ପାଗଳ, କାଗଜରେ ଚୁମ୍ବିଯିବି। ମୁଁ ହଉଛି ଅରିଜିନାଲ ମଣିଷ ମାରା କଞ୍ଚା ମାଂସ ଖିଆ ମୁଁ ହବ ଭାଗରେ।
ଆପଣ ଯେମିତି ମାନେ ଆପଣଙ୍କର ପୁଅ ବି ସେମିତି, ମାନେ ବାଘର ଛୁଆ ବାଘ ନା ଆଉ। ଜାଣିଛ ଆଜ୍ଞା, ସଂଗ୍ରାମ ବାବୁ ମଧ୍ୟ ଆଜିକାଲି ରାମପୁଡ଼ା ରାମପୁଡ଼ି ପୁରା ଶିଖିଗଲେଣି ଆଜ୍ଞା। ହଁ।
ଅବେ ମାର୍କଣ୍ଡ, ସଂଗ୍ରାମ ହଉଛି ମୋ ପୁଅ ବେ। ମୋ ପୁଅ ଯୋଉଟା ଚାହିଁବ ନା, ସେଇଟା ଆଣିକି ଦେଇଯିବେ। ଏମିତି କୋଉଟା ବାକି ରହିଲା ଯେ ମୋ ପୁଅକୁ ଆଣିକି ଦେଇପାରିବିନି?
ହଁ ଆଜ୍ଞା, ସଂଗ୍ରାମ ବାବୁ ଗୋଟେ ସୁନା ହରିଣୀକୁ ଆଖି ଲଗେଇ ଦେଇଛି ବା, ହେଲେ ସେଇ ସୁନା ହରିଣୀ ସଂଗ୍ରାମ ବାବୁଙ୍କର ଧରା ଦଉନି ଆଜ୍ଞା। ହଁ, ସଂଗ୍ରାମ ବାବୁଙ୍କୁ ଜମା ଧରା ଦଉନି, ବୁଝିଲେ?
ଅବେ ମାର୍କଣ୍ଡ, ମୋ ପୁଅ ସଂଗ୍ରାମ ଯାହା ବି କହିଲା ତା ମୁଁ ଆଣି ଦେଇଯିବେ। ଏମିତି କୋଉଟା ବାକି ରହିଲା ଯେ ମୋ ପୁଅ ସଂଗ୍ରାମକୁ ଆଣି ଦେଇପାରିବିନି? ଅବେ କହିବୁ ତ ସେ ଝିଅ କିଏ?
କହୁଛି ଆଜ୍ଞା, କହୁଛି। ମାନେ ଆପଣଙ୍କର ଅତି ଲୋକ, ମାନେ ଆପଣଙ୍କର ଅତି ନିଜ ଲୋକ ଆଜ୍ଞା, ସେଇ ସଂଗ୍ରାମ ବାବୁଙ୍କର ଝିଅ ଅନାମିକା ଆମରି ବା ଏଇ କଲେଜରେ ପାଠ ପଢୁଛି, ବୁଝିଲେ?
ଏଇ ମାର୍କଣ୍ଡ, ମୁଁ ଚାହିଁଲେ ନା ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚମକା ଦେବି। ବାସ୍, ମୋ ପୁଅ ରାଜି ହେଇଗଲା।
ଏଇ ତ କଥା ଆଉ। କଥା ପଢୁ ପଢୁ ଏଇ ପରା ଆସି ସାରିଲେଣି। ଏଇ ଦେଖନ୍ତୁ ଆଜ୍ଞା, ସଂଗ୍ରାମ ବାବୁ ଆସି ସାରିଲେଣି।
ତମେ ଶୁଣୁଛ କି ନାଇଁ ମା? ତମେ ଖାଲି ବିଜନେସରେ ତ ବିଜି ରହୁଛ, ଥରେ ଚିନ୍ତା କରିଛ ମୋ ପୁଅ ସଂଗ୍ରାମର କଥା?
ଚନ୍ଦ୍ରିକା, ମୋ ପୁଅ ସଂଗ୍ରାମକୁ ଯାହା ଇଚ୍ଛା ତା ଆଣିକି ଦେଇଦେ। ଏମିତି କୋଉଟା ବାକି ରହିଗଲା ଯେ ମୋ ପୁଅ ସଂଗ୍ରାମକୁ ଆଣିକି ଦେଇପାରିବିନି? ଆରେ ଭାଇ, ବେଟା ଭାଇ।
ଡାଡି, ଡାଡି, ମତେ କେବଳ ମୋ ମାମୁଁ ଅନାମିକା ଦରକାର। ଏଇ ସେ ହରାମଜାଦି ମୋ ପ୍ରେମରେ ପଡ଼ିଲା କଣ ଖୋଲିବେ, ମୋ ମୁଠ କିଛି କାମ କରୁନି। ହଁ, ମୋ ମୁଠ କିଛି କାମ କରୁନି।
ଚିନ୍ତା ମତ କରନା ବେଟା। ଆରେ ଅନାମିକା ଯଦି ତୋ ପ୍ରେମରେ ନ ପଡ଼ିଲା, ଆରେ ଘିଅ ଯଦି ସିଧା ଆଙ୍ଗୁଳିରେ ନ ଜାଣିଲେ ଆଙ୍ଗୁଳିକୁ ଟେଢ଼ା କରିବାକୁ ପଡ଼ିବ।
ଆରେ, ଅନାମିକା ହଉଛି ସୁନା ଅଣ୍ଡା ମାଇ କୁକୁଡ଼ା। ଅନାମିକା ଯଦି ମୋ ପୁଅକୁ ବାହା ହବ, ଭାଇ ଜନାର୍ଦ୍ଦନଙ୍କ ସମ୍ପତ୍ତି ଆମ ହାତ ମୁଠାକୁ ଆସିଯିବ, ବୁଝିଲ ତ?
ଆରେ ଡାଡି, ସେଇ ଅନାମିକାକୁ ମୁଁ ବାହା ହେବି ଡାଡି। ହଁ ଡାଡି, ସେଇ ଅନାମିକାକୁ ମୁଁ ବାହା ହେବି। ଯଦି ଅନାମିକା ମୋ ପ୍ରେମରେ ନ ପଡ଼ିଗଲା, ତାହେଲେ ଉଠେଇକି ଆଣିବି ଡାଡି। ହଁ ଡାଡି, ତାହେଲେ ଉଠେଇକି ଆଣିବି। ହଁ ଡାଡି, ତାହେଲେ ମୁଁ ଆସୁଛି। Bye daddy, bye.
ବୁଝିଲେ ଆଜ୍ଞା, ଏଇ ହାତ ଧରା ସାପକୁ ବାଡ଼ିରେ ମାରିଲେ ମରାଯାଏ ନାହିଁ ଆଜ୍ଞା। ଡାଇରେକ୍ଟ ଝିଅର ବାପାକୁ ନିର୍ବନ୍ଧ ପକାଇବା ବ୍ୟବସ୍ଥା କରନ୍ତୁ। ଯଦି ନ ବୁଝିଲା, ତାହେଲେ ଡାଇରେକ୍ଟ ଉଠେଇ ଆଣିବା ନା ଆଉ।
ଆରେ ମାର୍କଣ୍ଡ, ନିର୍ବନ୍ଧ ପକାଇବା ବ୍ୟବସ୍ଥା କରିବୁ। କିଛି ଦିନ ଗଲା ପରେ ମୋ ଭାଇକୁ ଫୋନ କରି କଥା ହେବି, ହେଲା ତ?
ତାହେଲେ ଠିକ ଅଛି, ତାହେଲେ ଯିବା। ଜନାର୍ଦ୍ଦନକୁ ମୁଁ ସିଧାସଳଖ କଥା ହେବି। ଜନାର୍ଦ୍ଦନ ଯଦି ମୋ କଥାରେ ରାଜି ନ ହେବ ନା, ଲାଗିଯିବ ଝଟକା। ବିଚାର।